ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନ ଭିନ୍ନ ପ୍ରକାର ପଞ୍ଚଦେବ ନମସ୍ତୁତେ। ଓಂ କାଳୀ କରାଳୀ ପ୍ରଚଣ୍ଡ ବରଧରା କାନ୍ତ୍ୟାରୂପୀ କରାର୍ଦ୍ଧା କ୍ଷୀଣ ନିକ୍ଷୀଣ ହସ୍ତା ଖରଚରଣୟନା ଖଚିତ କାକା ଶଙ୍କା ବିଦାରିକା କାଦଭ୍ୟ ଗୋନାସିକା କୋଳ ଘଣ୍ଟା ଖଡ଼ଗ ଚାପ ସୁଶୁମ୍ବିତ କରମୃତା ରକ୍ଷ ଦୁର୍ଗେ ରବର। ଓମ୍ ଅଣାକ୍ଷର ପରମ ବ୍ରହ୍ମ ଶୂନ୍ୟ ବ୍ରହ୍ମ ଦେବାୟ। ସ୍ଥୂଳ ସୂକ୍ଷ୍ମ ପୂର୍ଣ୍ଣ ବ୍ରହ୍ମ ଅକ୍ଷୟ ବ୍ରହ୍ମ ରୂପାୟ। ଆଜ୍ଞା, ପ୍ରଥମେ ବନ୍ଦେ ମୁଁ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ପଞ୍ଚମୌଳି, ଆଉ ତୃତୀୟ ବନ୍ଦିଲି ଶ୍ରୀଖଣ୍ଡ ଚୁଳି, ଚତୁର୍ଥ ବନ୍ଦେ ମୁଁ ପଞ୍ଚମୌଳି। ଆଜ୍ଞା, ପଞ୍ଚମରେ ଅଂଶୁମାଳି, ଷଷ୍ଠରେ ଜଗତ ଆଜ୍ଞା, ପ୍ରଥମେ ଜୁହାର ବିଶ୍ୱନାଥ ପାଦେ, ଦ୍ୱିତୀୟ କାମନା ଦେବ, ତୃତୀୟ ଜୁହାର ମାତା ଦେ ପାର୍ବତୀର ମୋରେ ଦୟାର ଚତୁର୍ଥ କାର୍ତ୍ତିକେଶ୍ୱରଙ୍କୁ ଜୁହାର, ପଞ୍ଚମରେ ଗଣେଶ୍ୱର, ଷଷ୍ଠମରେ ଜୁହାର ହେଉଛି ମା କାଳିକା ଦେବୀଙ୍କର। ସପ୍ତମରେ ମୁଝେ ଜୁହାର ହେଉଛି, ଅଷ୍ଟମୀ ଗୌରୀ ବେତ, ନବମରେ ଜୁହାର ହେଉଛି ଓଡ଼ିଶାର ଜଗନ୍ନାଥ।
କହ ସତ୍ୱର। ମାତା ପିତା ତୋର ଅଟନ୍ତି କେଉଁ, କି ଖାଇ ଜୀବନ ଧରଇ ସେଉ? ଆଉ ଅଗ୍ନି କାହୁଁ ଜାତ ହେଲା, ଶାସ୍ତ୍ର ପ୍ରମାଣ ହେତୁ କହ ମୋ ଆଗରେ ଯେ ଧୂପ କାହୁଁ ଜାତ ହେଲା। ଆଉ 13 ଭକତା ମାନେ କେ ଅଟନ୍ତି, ନାମ ଧରି ମତେ କହ ସତତି। ବୀଣାକାର କାହୁଁ ଜନ୍ମ ହୋଇଲା, ବୀଣା ଖଣ୍ଡିକ ସେ କାହୁଁ ପାଇଲା? ଆଉ ଧନୁଷର କି ପାଦରେ କେଉଁ ଥିଲା ଦେଇ, କେତେ ବାନ୍ତି ତହିଁରେ ପୂଜା ହୋଇଛି? ପରଭାଟି କାହୁଁ ଜାତ ହୋଇଲା, କେଉଁ ଯୁଗେ କେଉଁ ସ୍ଥାନରେ ଥିଲା? ପରବାରେ କେଉଁ ଦେବତା ବସଇ, କେତେ ମନ୍ତ୍ରରେ ସେ ପୂଜା ହୁଅଇ? ଆଉ ସେ ମନ୍ତ୍ର ଅକ୍ଷର କେତେ, କେତେ ଦିନ ସେ ମନ୍ତ୍ର ପାଇଲୁ ଯେ ଦେବତା କଲା ତୋତେ? ଯୋଗୀ ଯୋଗିଆଣୀ ଅଟନ୍ତି କେଉଁ, କହ ମୋ ମନରୁ ସନ୍ଦେହ ଯାଉ। ଆଉ ସାପୁଆ କେଉଁ ଅଟଇ, କେଉଁ ସାପ ଧରଇ ଖେଳାଉଛି ଖେଳାଉଛି ପୁଣି ସେ ଖେଳାଉଛି। ଭାଲୁ ଗୋଟିଏ ଆଣିଅଛୁ ଭାଇ, ଭାଲୁ ନାମ କିସ କହ ବୁଝାଇ। ତାହାର ସେଉ ଅଟେ ବଂଶଧର, ଶୀଘ୍ର ମୋ ପ୍ରଶ୍ନର ଦିଅ ଉତ୍ତର। ଆଉ ଭିକାରୀ ଦାସ କହଇ ନ ପାରିଲେ କହିବ, ତାପରେ ପଚାରି ସେ ବୁଝେ ଜଣାଏ। ଆଉ ପଚାରିଲୁ ଯାହା ତାର ଉତ୍ତର ଦେଉଅଛି ଭାଇ, ଶ୍ରବଣ କର। କୈଳାସରେ ଦଣ୍ଡ ସତ୍ୟରେ ଥିଲା, ତ୍ରେତାରେ ସେତୁ ବନ୍ଧରେ ରହିଲା, ଆଉ ଦ୍ୱାପରେ କାଶୀ କ୍ଷେତ୍ରରେ, କଳି ଯୁଗେ କପିଳାସ କ୍ଷେତ୍ର ଯାଇ କରନ୍ତି ଭ୍ରମଣ। ଆଜ୍ଞା, ଅକ୍ଷର ସ୍ତ୍ରୀ ପୁରୁଷ, ଶାସ୍ତ୍ର ପ୍ରମାଣରେ ହୋଇଛି ନ୍ୟାସ। ମାତା ଅପର୍ଣ୍ଣା, ପିତା ନିରାକାର, ଶିବ ପଞ୍ଚାକ୍ଷର କରେ ଆହାର। ଆଉ ହର ନହିଲେ ପ୍ରସନ୍ନ କେ ଦଣ୍ଡ ପାଇବ, କଳା ହୋଇଗଲେ ଚାରୋଟି ହାତ। ପାର୍ବତୀ କି ଶିବ ଆଦେଶ ଦେବେ, କାଳିକା ରୂପେ ସେହୁ ବାହାରିବେ। ଅନେକ ସ୍ଥାନ ଭ୍ରମଣ କରାଇ ଶେଷରେ ଦଣ୍ଡକୁ ଦେବେ ଦେଖାଇ। ଆଉ ଖଣ୍ଡ ଜଳ ମଧ୍ୟରେ ବିରାଜୁ ସେ ଶିବ, ପ୍ରତିଟି ସୃଷ୍ଟି କରେ ଦଣ୍ଡ ନିର୍ଭୟ। ବିଶ୍ୱାସ ହୃଦୟ ଯାହାର ଥିବ, ତହିଁରେ ନେଇ ସେ ହାତ ଭରିବ। କା ଭାଗ୍ୟରେ ସୁନା, କା ଭାଗ୍ୟରେ ରୂପା, ଯାହାକୁ ଯେପରି ପ୍ରଭୁଙ୍କ କୃପା। ଆଉ ମାଟି ଦଣ୍ଡ ତା ଭାଗ୍ୟରେ କେମିତି ତାକୁ ଆଉ ହିଙ୍ଗୁଳା ନିଜେ ଅଗ୍ନି ରୂପ ହୋଇ ଦଣ୍ଡ ମଧ୍ୟ ବିଜେ କରନ୍ତି ଯାଇ। ଶାଳ ନିଠାକକୁ ଧୂପ କରନ୍ତି, ବିଶ୍ୱାମିତ୍ର ତାହା କଲେ ଉତ୍ପତ୍ତି। ଆଉ ରାମ ବନବାସ କାଳେ କ୍ଷୀର ଚୋରା କବି ଦଣ୍ଡ ଦେଲେ କବି ହବି ଜନକ ମୁନି, ବ୍ରହ୍ମ ପରିଚୟ କରଣ ଜ୍ଞାନୀ। କଣ୍ଡୁ, କପିଳ, ପରାଶର, ଶୁକ, ଏହି 13 ଜଣ ଅଟନ୍ତି ଠିକ। ଆଉ 13 ଭକତ ନିଶାନ ପାଠ ଭକତ କନକ ମହର୍ଷି।
ବିଚାର ଜାତ କଲେ 16 ସଖୀ ସତ୍ୱର। ପୁଣି 16 ଖଣ୍ଡ ବାଦ୍ୟ ସମ୍ଭୂତ କଲେ, ସେ 16 ସଖୀଙ୍କ ହସ୍ତରେ ଦେଲେ। ଆଉ ପୁଣି ଦୁଇ ଖଣ୍ଡ ବାଦ୍ୟ ଢୋଲ ବୀଣା କନ୍ଦର୍ପ କୁଙ୍କୁଣା ଦୁଇଙ୍କ ନାମ, ଫୁଲ ଧନୁକରେ ଧରିଲେ କାମ। 16 କନ୍ୟା ତହିଁ କରିଲେ ନୃତ୍ୟ, ବୀଣା ବାଦନ କଲେ ମନ ମତ। ଆଉ ଅପର୍ଣ୍ଣା ବିଫଳ ହୋଇ ନିରାକାର ପକାଇ ତୁରି ତଳେ ରହିଲେ କାନ। ସେଇ ଦୁଇରୁ ବ୍ରହ୍ମା ବିଷ୍ଣୁ ହର, ଦେଖୁ ଦେଖୁ ଜନ୍ମ ହେଲା ସତ୍ୱର। ପୁଣି ଅପର୍ଣ୍ଣାକୁ ଶିବ ହରିଲେ, ମାତୃହରଣ ପାପ ସେ ଲଭିଲେ। ଆଉ ବ୍ରହ୍ମା ବିଷ୍ଣୁ ନିତ୍ୟ ସ୍ଥାନେ ବିଜୟ ହୋଇଲେ। ରବି ମଣ୍ଡପ କଲେ ମିଳିଲେ ଭଦ୍ର। କାଶୀପୁରେ ଗୋଟେ କନ୍ଦର୍ପ ଥିଲା, ପୁଣି ଈଶ୍ୱର ଅଙ୍ଗରୁ ଜନ୍ମିଲା। ବୀଣାକାର ନାମ କରି ଧାରଣ, ଦଣ୍ଡଯାତ୍ରାରେ ମିଳିଲେ ବହନ। ଆଜ୍ଞା, ରତି ହେଲା କାରୁଆଣୀ ଶ୍ୱେତ ରାଜା। ଆଜ୍ଞା, ଅସୁର ଯହୁଁ ପ୍ରବଳ ହୋଇଲେ, ଦୁର୍ଗାଙ୍କ ଆଗେ ବ୍ରହ୍ମା ଜଣାଇଲେ। ଦୁର୍ଗା ତେଜ ପର୍ବା ହୋଇ ସତ୍ୱର ପଠାଇ ଦେଲେ ଅସୁରଙ୍କୁ ମାର। ଆଉ କାଳୀ ତହିଁରେ ବସଇ ଆଦ୍ୟ ଶକ୍ତି ସୃଷ୍ଟି ଜଗତେ ଚାରୋଟି ଅକ୍ଷର। ସତ୍ୟ ଯୁଗେ ଥିଲା ଦେବୀ କ୍ଷେତ୍ରରେ, ତାହା ପ୍ରାପ୍ତ ହେଲା 13 ଦିନରେ। ଯୋଗୀ ଯୋଗିଆଣୀ ଗୋରେଖ ସତୀ, ସାପୁଆ ଅଟଇ ତାଙ୍କର ଜାତି। ଆଜ୍ଞା, ଆଠନା ଘୋଷଳ ଚିଠି ବାର ବରା। ତକ୍ଷକ ବଂଶର ସର୍ପକୁ ଧରି ଖେଳାଉଛି ମୁଇଁ ଶିବ ସୁମରି। ଭୀମାରୁଦ୍ର ଭାଲୁ ଧରି ଆଣିଛି ଏ।